ଆମର ଗୋଟେ କମନ୍ ସିମ୍ପଟମ୍ସ ଅଛି, କମନ୍ ନେମୋନିକ୍ସ ଅଛି, ତାକୁ କହନ୍ତି ଆମେ ଟ୍ରାପ୍, TRAP। Show ଯଦି କୌଣସି ପେସେଣ୍ଟର ଟ୍ରେମର ହେଲା, ଆଇଦର ହ୍ୟାଣ୍ଡ ଟ୍ରେମର, ହାତ ଥରିବା କିମ୍ବା ଗୋଡ଼ ଥରିବାରୁ ଚାଲୁ ହେଲା, କିମ୍ବା ସମଟାଇମ୍ସ କିଛି କିଛି ପେସେଣ୍ଟମାନଙ୍କର ପେରିଓରାଲ ମୁଭମେଣ୍ଟରୁ ଚାଲୁ ହୁଏ, କିଛି କିଛି ପେସେଣ୍ଟମାନଙ୍କର ହେଡ୍ ଟ୍ରେମର ବି ହୁଏ। ତ ଏଇସବୁ ସିମ୍ପଟମ୍ସ ହେଉଛି ପାର୍କିନସନ୍ସର ପ୍ରଥମ ଲକ୍ଷଣ। କିନ୍ତୁ ପାର୍କିନସନ୍ସକୁ ଅଲଗା ଟ୍ରେମର, ଅଲଗା ଥରିବା ସାଥିରେ ଆମେ ଡିଫରେନ୍ସିଏଟ୍ କରିବା ପାଇଁ ହେଲେ ଅନେକ ସମୟରେ ନ୍ୟୁରୋଲୋଜିଷ୍ଟର କନସଲଟେସନ୍ ନେବା ଜରୁରୀ। କାରଣ ଅନେକ ସମୟରେ ପାର୍କିନସନ୍ସ ଡିଜିଜ୍ ଗୋଟିଏ ହାତରୁ ଷ୍ଟାର୍ଟ ହେଇଥାଏ। ତ ଅନେକ ସମୟରେ ଆଇଦର ଗୋଟିଏ ହାତ ଥରେ, ଯେଉଁଥିରେ ଖାଇବାରେ ଅସୁବିଧା ହୁଏ, କିଛି ଗୋଟେ ଚାବି ଖୋଲିବାରେ ଅସୁବିଧା ହୁଏ କିମ୍ବା ଲେଖାଲେଖି କରିବାରେ ଅସୁବିଧା ହୁଏ, କିମ୍ବା ଅନେକ ସମୟରେ ଚାଲିଲା ବେଳକୁ ବି କିମ୍ବା ବସିଲେ ଗୋଡ଼ ଥରେ, ତାକୁ ଗୋଟିଏ ସାଇଡ଼ରୁ ଷ୍ଟାର୍ଟ ହୁଏ, ତାକୁ ଆମେ କହନ୍ତି ଏସିମେଟ୍ରିକ୍ ଟ୍ରେମର। ଆଉ ଅନେକ ସମୟରେ ପାର୍କିନସନ୍ସ ଡିଜିଜ୍ରେ ଆମେ ଦେଖିବାକୁ ପାଉ କି ସେମାନଙ୍କର ହାତ ଏମିତି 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 ଥରେ, ତାକୁ କହନ୍ତି ପିଲ୍ ରୋଲିଂ ଟ୍ରେମର। ଯଦି କୌଣସି ବ୍ୟକ୍ତି, ବୟସ୍କ ବ୍ୟକ୍ତିଙ୍କର ହାତ ରେଷ୍ଟ କଣ୍ଡିସନରେ, ହାତ ଏମିତି ନର୍ମାଲ ରଖିଥିଲା ବେଳକୁ କିମ୍ବା ତାର ଅନନୋଟିସଲି, ତାର ଅଜାଣତରେ ହାତ ଏମିତି ଏମିତି ଧୀରେ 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 ଏମିତି ଏମିତି ଥରେ, ପିଲ୍ ରୋଲିଂ ଟ୍ରେମର ହୁଏ, ତାହେଲେ ଆମେ ସସ୍ପେକ୍ଟ କରୁ ଏଇଟା ସମ୍ଭବତଃ ପାର୍କିନସନ୍ସ ଡିଜିଜ୍ର ପ୍ରଥମ ଲକ୍ଷଣ। ସେକେଣ୍ଡ ଲକ୍ଷଣ ହେଉଛି ରିଜିଡିଟି। ରିଜିଡିଟି କ'ଣ? ଯଦି କୌଣସି ବ୍ୟକ୍ତିର ଷ୍ଟିଫନେସ୍ ହେଲା, ହାତ ଷ୍ଟିଫନେସ୍ ହେଲା କିମ୍ବା ଗୋଡ଼ ଷ୍ଟିଫନେସ୍ ହେଲା, that two ଏସିମେଟ୍ରିକ୍, ଆଗେ ଗୋଟିଏ ସାଇଡ଼ରୁ ଷ୍ଟାର୍ଟ ହେଇକି ଆର ସାଇଡ଼କୁ ଇନଭଲଭମେଣ୍ଟ ହେଲା, ତାହେଲେ ସେଇଟା ହେଉଛି ପାର୍କିନସନ୍ସର ଦ୍ୱିତୀୟ ଲକ୍ଷଣ। ଷ୍ଟିଫନେସ୍ ହେଲେ ଅନେକ ବ୍ୟକ୍ତି ତାଙ୍କର ନିଜ କର୍ମ କରିପାରନ୍ତି ନାହିଁ। ଅନେକ ବ୍ୟକ୍ତି ଷ୍ଟିଫନେସ୍ ଆମ ପାଖକୁ ଯେତେବେଳେ ପ୍ରେଜେଣ୍ଟ କରନ୍ତି, ସେମାନେ ପ୍ରେଜେଣ୍ଟ କରନ୍ତି କି ହାତର ପେନ୍ ହେଇପାରେ କିମ୍ବା ଟାଇଟ୍ ହେଇପାରେ କିମ୍ବା ଲେଖିବାରେ ଅସୁବିଧା ହେଇପାରେ, ଯେଉଁଟାକୁ ଆମେ କହନ୍ତି ମାଇକ୍ରୋଗ୍ରାଫିଆ। ଲେଖିଲେ ତାଙ୍କର ଅକ୍ଷର ଧୀରେ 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 ଛୋଟ ହେଇକି ଯାଏ। ତ ଏ ସବୁ ଜିନିଷ ଷ୍ଟିଫନେସ୍ର ଲକ୍ଷଣ। ଏଇଟା ହେଉଛି ଦ୍ୱିତୀୟ ସିମ୍ପଟମ୍ସ ପାର୍କିନସନିଜମରେ। ତୃତୀୟ ସିମ୍ପଟମ୍ସ, ଯେଉଁଟାକି ମୋଷ୍ଟ କମନ୍ ସିମ୍ପଟମ୍, ସେଇଟା ହେଉଛି ଏକାଇନେସିଆ, ମାନେ ସ୍ଲୋନେସ୍ ଅଫ୍ ଆକ୍ଟିଭିଟିଜ୍। କୌଣସି ବ୍ୟକ୍ତି ଯଦି ସବୁ ନିଜ କର୍ମରେ, ଲାଇକ୍ ଗାଧେଇଲା ବେଳକୁ, କପଡ଼ା ପିନ୍ଧିଲା ବେଳକୁ କିମ୍ବା ଚାଲିଲା ବେଳକୁ ଯଦି ସିଏ ସ୍ଲୋ ହେଇଗଲା, ଯେଉଁ ପୂର୍ବ ଅବସ୍ଥା ଅପେକ୍ଷା ସିଏ ସ୍ଲୋ ହେଇଗଲା, ତାହେଲେ ତାକୁ ଏକାଇନେସିଆ କିମ୍ବା ବ୍ରାଡ଼ିକାଇନେସିଆ କୁହାଯାଏ। ଏଇଟା ପାର୍କିନସନ୍ସର ଗୋଟେ ପ୍ରଧାନ ଲକ୍ଷଣ। ଏକୁ ଦେଖି ଆମେ ଜାଣୁ କି ପେସେଣ୍ଟର ପାର୍କିନସନ୍ସ ଡିଜିଜ୍ ହେଇଥାଇପାରେ। ଚତୁର୍ଥ ସିମ୍ପଟମ୍ସ ହେଉଛି ପୋସ୍ଚୁରାଲ ଇନଷ୍ଟେବିଲିଟି, ମାନେ ଅନେକ ସମୟରେ ପେସେଣ୍ଟ ଆମକୁ କମ୍ପ୍ଲେନ୍ କରନ୍ତି କି ବାପା ଚାଲିଲା ବେଳକୁ ତାଙ୍କର ବାଲାନ୍ସ କଣ୍ଟ୍ରୋଲ କରିପାରନ୍ତିନି, ସେ ଆଗକୁ ଦୌଡ଼ି ଯାଆନ୍ତି। କିମ୍ବା ଅନେକ ସମୟରେ ପେସେଣ୍ଟ କିଛି ଯଦି ଆବୁଡ଼ା ଖାବୁଡ଼ା ସର୍ଫେସ୍, ଅନଇଭିନ୍ ସର୍ଫେସ୍ ଆସେ, ସେଥିରେ ସେ ଚାଲି ନ ପାରିକି ପଡ଼ିଯିବା ପାଇଁ ଉଦ୍ୟତ ହୁଅନ୍ତି। କିଛି ଲୋକମାନେ ପଛକୁ ମଧ୍ୟ ପଡ଼ିଯାଆନ୍ତି। ତ ଏ ସବୁ ସିମ୍ପଟମ୍ସକୁ ପୋସ୍ଚୁରାଲ ଇନଷ୍ଟେବିଲିଟି କୁହାଯାଏ। ଏଇଟା ଗୋଟେ ମୁଖ୍ୟ ସିମ୍ପଟମ୍ସ, ଯେଉଁଥିରେ ଅନେକ ପେସେଣ୍ଟ ସେମାନେ ଡିସାବଲ୍ ହେଇଯାଆନ୍ତି, ସେମାନେ ଚାଲିପାରନ୍ତିନି ଠିକ୍ଠାକ୍। ଏଇ ତିନିଟା ମୁଖ୍ୟ ସିମ୍ପଟମ୍ସ ହେଉଛି ପାର୍କିନସନ୍ସ ଡିଜିଜ୍। ଏକୁ କହନ୍ତି ମୋଟର ସିମ୍ପଟମ୍ସ। ଅନେକ ସମୟରେ ଦେଖିବା ପାଇଁ ମିଳେ, ଏଇ ମୋଟର ସିମ୍ପଟମ୍ସ ଆସିବା ପୂର୍ବରୁ ଅନେକ ନନ୍ ମୋଟର କମ୍ପ୍ଲିକେସନ୍ସ ସିମ୍ପଟମ୍ସ ବି ଆସେ। ଯଥା ଅନେକ ପେସେଣ୍ଟମାନଙ୍କର ସ୍ମେଲ୍ ସେନ୍ସେସନ୍ ଲସ୍ ହୁଏ, ଯେଉଁଟାକି ସେମାନେ କିଛି ଗୋଟେ ମାନେ ତରକାରୀ ହେଉ କିମ୍ବା କିଛି ଗୋଟେ ବାସ୍ନା ହେଉ, ସେମାନେ ବାରି ପାରନ୍ତିନି। ଏଇଟା ହେଉଛି କମନ୍ ସିମ୍ପଟମ୍ସ, ଆର୍ଲି ସିମ୍ପଟମ୍ସ, କିନ୍ତୁ ଅନେକ ପେସେଣ୍ଟ ସେଟାକୁ ନେଗ୍ଲେକ୍ଟ କରନ୍ତି ଯେହେତୁ ଏଜ୍ ଦୃଷ୍ଟିକୋଣରୁ। ୟା ସତ୍ତ୍ୱେ ବହୁତ ପେସେଣ୍ଟମାନଙ୍କୁ ନନ୍ ମୋଟର ସିମ୍ପଟମ୍ସ ଦେଖାଯାଏ। ସେମାନେ ଅନେକ ସମୟରେ ଗ୍ୟାଷ୍ଟ୍ରୋଏଣ୍ଟୋଲୋଜିଷ୍ଟ ପାଖକୁ ଯାଆନ୍ତି, ଯେଉଁଥିରେ କନଷ୍ଟିପେସନ୍ କମ୍ପ୍ଲେନ୍ କରନ୍ତି। ଅନେକ ପେସେଣ୍ଟ ସେମାନଙ୍କର ମେମୋରି ଇସ୍ୟୁଜ୍ ହୁଏ, ସେମାନେ ଯେଉଁଟାକି ଭୁଲି ଯାଆନ୍ତି। ଅନେକ ପେସେଣ୍ଟ ସେମାନଙ୍କର ସାଇକାଟ୍ରିକ୍ ସିମ୍ପଟମ୍ସ ବି ହୁଏ, ଯେଉଁଥିରେ ସେମାନେ ସାଇକାଟ୍ରିଷ୍ଟର କନସଲଟେସନ୍ ନିଅନ୍ତି। ଅନେକ ପେସେଣ୍ଟ ଆପାର୍ଟ ଫ୍ରମ୍ this ସେମାନେ ବ୍ଲଡ଼ ପ୍ରେସର ଫ୍ଲକ୍ଚୁଏସନ୍ କରେ, ଲାଇକ୍ ସଡନଲି ବସିଥିବେ, ଛିଡ଼ା ହେଇଗଲେ ସେମାନଙ୍କର ପୋସ୍ଚୁରାଲ ଡ୍ରପ୍ ହୁଏ, ତାକୁ ଅର୍ଥୋଷ୍ଟାଟିକ୍ ହାଇପୋଟେନସନ୍ ମଧ୍ୟ କହନ୍ତି। ତ ଏ ସବୁ ସିମ୍ପଟମ୍ସ ହେଉଛି ନନ୍ ମୋଟର ସିମ୍ପଟମ୍ସ। କିଛି କିଛି ପେସେଣ୍ଟ ସେମାନଙ୍କର ୟୁରିନାରୀ ପ୍ରୋବ୍ଲେମ୍ ହୁଏ, ସେମାନେ ପରିସ୍ରା କଣ୍ଟ୍ରୋଲ କରିପାରନ୍ତିନି କିମ୍ବା ବାର ବାର ପରିସ୍ରା ଯାଆନ୍ତି କିମ୍ବା ବାର ବାର ରାତିରେ ପରିସ୍ରା କରିବା ପାଇଁ ଉଠନ୍ତି। ତ ଏ ସବୁ ସିମ୍ପଟମ୍ସ ହେଉଛି ନନ୍ ମୋଟର ସିମ୍ପଟମ୍ସ। ନନ୍ ମୋଟର ମାନେ ଏଇ ଯେଉଁ ଚାରିଟା ମୁଖ୍ୟ ସିମ୍ପଟମ୍ସକୁ ଛାଡ଼ିକି ଏସବୁ ସିମ୍ପଟମ୍ସ ବି ପାର୍କିନସନ୍ସ ଡିଜିଜ୍ ମାନଙ୍କରେ ଥାଏ।
ବିଭିନ୍ନ ରୋଗର କାରଣ ଓ ନିରାକରଣ ସମ୍ପର୍କରେ ଡାକ୍ତରଙ୍କଠାରୁ ଜାଣିବା ପାଇଁ ସ୍ୱାସ୍ଥ୍ୟ ପ୍ଲସ୍ ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।